12 ମାସେ 12 ପର୍ବ ଯେଉଁ ଆମର ଓଡ଼ିଆଙ୍କର ଥାଏ, ତ ସବୁଠୁ ବଡ଼ ପର୍ବ ହେଉଛି ନିର୍ବାଚନୀ ପର୍ବ। 5 ବର୍ଷ ଥରେ ଆସେ। ତ ସମସ୍ତେ ଉତ୍ସାହ ଥାଆନ୍ତି ତାଙ୍କର ଭଲ ପ୍ରାର୍ଥୀକି ନିର୍ବାଚିତ କରିକି ବିଧାନସଭାକୁ ପଠାଇବା ପାଇଁ। ତ ଭଲ ପ୍ରାର୍ଥୀକି ନିର୍ବାଚିତ କରିବାକୁ ହେଲେ ତ ସେଠି ଲୋଭ ଲାଭର କଥା ଆସେନି, ସେଠି ଆମ ସାମୂହିକ ବିକାଶର କଥା ଆସେ। ତ ସାମୂହିକ ବିକାଶ କରିବାକୁ ହେଲେ ଉଚିତ ପ୍ରାର୍ଥୀକି ଆମେ ଭୋଟ ଦେବା, ପଇସା ନ ନେଇ ଭୋଟ ଦେବା। କାରଣ ଆମେ ପଇସା ଗୋଟେ ଦିନ ପାଇଁ ନେଉନାହାନ୍ତି, ଆମେ 5 ବର୍ଷ ପାଇଁ ନେଉଛେ। 5 ବର୍ଷ କିଣିବା ପାଇଁ କୌଣସି ସରକାରର ଦମ୍ ନାହିଁ କି 5 ବର୍ଷ ପାଇଁ ଗୋଟେ ଲୋକକୁ କିଣିବ। ଆପଣ ଯାହାଠୁ ପଇସା ନେଇକି ଭୋଟ ଦେଇଥିବେ, ସେଠି କାଲି ସକାଳେ ତା ପାଖକୁ ଗଲେ ସେ ଆପଣଙ୍କୁ ଚିହ୍ନି ପାରିବ ନାହିଁ। ତ ମୁଁ କହିବି, ଆସନ୍ତୁ ସମସ୍ତେ ଆଉ ଏଇ ଯେଉଁ ନିର୍ବାଚନର ମହାନ ପର୍ବରେ ତ ଆପଣ ନିଜକୁ ସାମିଲ କରନ୍ତୁ ଆଉ ଭୋଟ ଦିଅନ୍ତୁ। ଭୋଟ ଦେବାର ଅଧିକାର ଅକ୍ଷୁଣ୍ଣ ରଖନ୍ତୁ। 12 ମାସେ 12 ପର୍ବ ଯେଉଁ ଆମର ଓଡ଼ିଆଙ୍କର ଥାଏ, ତ ସବୁଠୁ ବଡ଼ ପର୍ବ ହେଉଛି ନିର୍ବାଚନୀ ପର୍ବ। 5 ବର୍ଷ ଥରେ ଆସେ। ତ ସମସ୍ତେ ଉତ୍ସାହ ଥାଆନ୍ତି ତାଙ୍କର ଭଲ ପ୍ରାର୍ଥୀକି ନିର୍ବାଚିତ କରିକି ବିଧାନସଭାକୁ ପଠାଇବା ପାଇଁ। ତ ଭଲ ପ୍ରାର୍ଥୀକି ନିର୍ବାଚିତ କରିବାକୁ ହେଲେ ତ ସେଠି ଲୋଭ ଲାଭର କଥା ଆସେନି, ସେଠି ଆମ ସାମୂହିକ ବିକାଶର କଥା ଆସେ। ତ ସାମୂହିକ ବିକାଶ କରିବାକୁ ହେଲେ ଉଚିତ ପ୍ରାର୍ଥୀକି ଆମେ ଭୋଟ ଦେବା, ପଇସା ନ ନେଇ ଭୋଟ ଦେବା। କାରଣ ଆମେ ପଇସା ଗୋଟେ ଦିନ ପାଇଁ ନେଉନାହାନ୍ତି, ଆମେ 5 ବର୍ଷ ପାଇଁ ନେଉଛେ। 5 ବର୍ଷ କିଣିବା ପାଇଁ କୌଣସି ସରକାରର ଦମ୍ ନାହିଁ କି 5 ବର୍ଷ ପାଇଁ ଗୋଟେ ଲୋକକୁ କିଣିବ। ଆପଣ ଯାହାଠୁ ପଇସା ନେଇକି ଭୋଟ ଦେଇଥିବେ, ସେଠି କାଲି ସକାଳେ ତା ପାଖକୁ ଗଲେ ସେ ଆପଣଙ୍କୁ ଚିହ୍ନି ପାରିବ ନାହିଁ। ତ ମୁଁ କହିବି, ଆସନ୍ତୁ ସମସ୍ତେ ଆଉ ଏଇ ଯେଉଁ ନିର୍ବାଚନର ମହାନ ପର୍ବରେ ତ ଆପଣ ନିଜକୁ ସାମିଲ କରନ୍ତୁ ଆଉ ଭୋଟ ଦିଅନ୍ତୁ। ଭୋଟ ଦେବାର ଅଧିକାର ଅକ୍ଷୁଣ୍ଣ ରଖନ୍ତୁ। 12 ମାସେ 12 ପର୍ବ ଯେଉଁ ଆମର ଓଡ଼ିଆଙ୍କର ଥାଏ, ତ ସବୁଠୁ ବଡ଼ ପର୍ବ ହେଉଛି ନିର୍ବାଚନୀ ପର୍ବ। 5 ବର୍ଷ ଥରେ ଆସେ। ତ ସମସ୍ତେ ଉତ୍ସାହ ଥାଆନ୍ତି ତାଙ୍କର ଭଲ ପ୍ରାର୍ଥୀକି ନିର୍ବାଚିତ କରିକି ବିଧାନସଭାକୁ ପଠାଇବା ପାଇଁ। ତ ଭଲ ପ୍ରାର୍ଥୀକି ନିର୍ବାଚିତ କରିବାକୁ ହେଲେ ତ ସେଠି ଲୋଭ ଲାଭର କଥା ଆସେନି, ସେଠି ଆମ ସାମୂହିକ ବିକାଶର କଥା ଆସେ। ତ ସାମୂହିକ ବିକାଶ କରିବାକୁ ହେଲେ ଉଚିତ ପ୍ରାର୍ଥୀକି ଆମେ ଭୋଟ ଦେବା, ପଇସା ନ ନେଇ ଭୋଟ ଦେବା। କାରଣ ଆମେ ପଇସା ଗୋଟେ ଦିନ ପାଇଁ ନେଉନାହାନ୍ତି, ଆମେ 5 ବର୍ଷ ପାଇଁ ନେଉଛେ। 5 ବର୍ଷ କିଣିବା ପାଇଁ କୌଣସି ସରକାରର ଦମ୍ ନାହିଁ କି 5 ବର୍ଷ ପାଇଁ ଗୋଟେ ଲୋକକୁ କିଣିବ। ଆପଣ ଯାହାଠୁ ପଇସା ନେଇକି ଭୋଟ ଦେଇଥିବେ, ସେଠି କାଲି ସକାଳେ ତା ପାଖକୁ ଗଲେ ସେ ଆପଣଙ୍କୁ ଚିହ୍ନି ପାରିବ ନାହିଁ। ତ ମୁଁ କହିବି, ଆସନ୍ତୁ ସମସ୍ତେ ଆଉ ଏଇ ଯେଉଁ ନିର୍ବାଚନର ମହାନ ପର୍ବରେ ତ ଆପଣ ନିଜକୁ ସାମିଲ କରନ୍ତୁ ଆଉ ଭୋଟ ଦିଅନ୍ତୁ। ଭୋଟ ଦେବାର ଅଧିକାର ଅକ୍ଷୁଣ୍ଣ ରଖନ୍ତୁ।